ନିଶ୍ଚିନ୍ତକୋଇଲି ବ୍ଲକ ବାଲିଆପଦା ତେନ୍ତଲପୁର ଫତେପୁର 13 ନମ୍ବର ୱାର୍ଡର ପଞ୍ଚସରଙ୍ଗର ବଳରାମପୁରରେ ଶ୍ରୀ ଜଗନ୍ନାଥଙ୍କ ଅର୍ପଣ ରଥ ପରିକ୍ରମା କରିଥିଲା। ଏଥିରେ ନୋଡାଲ ଅଫିସର ସ୍ମିତାରାଣୀ ମହାନ୍ତି, କନିଷ୍ଠ ଯନ୍ତ୍ରୀ ରଞ୍ଜନ କୁମାର ପରିଡ଼ା, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସରପଞ୍ଚ ଜୟନ୍ତୀ ଜେନା, ପୂର୍ବତନ ସରପଞ୍ଚ କୈଳାସ ସାମନ୍ତରାୟ, ଅଧ୍ୟକ୍ଷା ଶ୍ରୀମତୀ ରୋଜା ସେଠୀ, ଉପାଧ୍ୟକ୍ଷ ଅଶୋକ କୁମାର ଓଝା, 26 ନମ୍ବର ଜୋନ୍ର ସଭାପତି ଜ୍ୟୋତିରଞ୍ଜନ ସ୍ୱାଇଁ, ପଞ୍ଚାୟତପତି ପ୍ରଦୀପ କୁମାର ସାମନ୍ତରାୟ, ପୂଜକ ଆଶୁତୋଷ ପଣ୍ଡା, ଉଦ୍ୟୋକ୍ତା ଅଲେଖ ଚନ୍ଦ୍ର ସାମଲଙ୍କ ନେତୃତ୍ୱରେ ଦେବେନ୍ଦ୍ରନାଥ ମଲ୍ଲ, ନିରଞ୍ଜନ ଦାସ, ପୁରୁଷୋତ୍ତମ ମଲ୍ଲ, ଜଳଧର ଦାସ, ସୁଲେଖ ବେହେରା, ଗୋଲକ ରାଉତ, ନରେନ୍ଦ୍ର ମିଶ୍ର, ପ୍ରଣତି ମିଶ୍ର, ବୈଷ୍ଣବୀ ପ୍ରତିହାରୀ, ମହେନ୍ଦ୍ର ନାୟକ, ସୁଭାଷ ମଳିକ, ଯତୀନ୍ଦ୍ରନାଥ ସାମନ୍ତରାୟଙ୍କ ସମସ୍ତ ମୁରବୀ ଏବଂ ଗ୍ରାମବାସୀମାନେ ଯୋଗଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
17 ତାରିଖ ହେଉଛି ଶ୍ରୀମନ୍ଦିରର ପରିକ୍ରମା ଉଦ୍ଘାଟନ ହେବ ପରିକ୍ରମା ପ୍ରକଳ୍ପର। ତେଣୁ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମର ପ୍ରତି ଓଡ଼ିଶା ସାରା ସବୁ ପଞ୍ଚାୟତରେ 8 ତାରିଖ ଠାରୁ 15 ତାରିଖ ପର୍ଯ୍ୟନ୍ତ ଏଇ ଅର୍ପଣ ରଥ ଚାଲୁଛି ଏବଂ ଆମର ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି, ଯାହାକି ସମସ୍ତ ଗାଁକୁ ଘରେ ଘରେ ଯାଇକି ରଥକୁ ନେଇକି, ଜଗନ୍ନାଥଙ୍କୁ ନେଇକି।